ସୀତା କଲେ ରୋଦନ। ପ୍ରାଣନାଥ ଶ୍ରୀରାମ, ହେ ବୀର ଲକ୍ଷ୍ମଣ। ସିଦ୍ଧ ବନେ।
ସିଂହ କଟି କରେ ପଛାରେ ନାରିକେଳ। ମୁଖ ଚନ୍ଦ୍ର କରେ ପୂଜାରେ ନାରିକେଳ। ପଦ୍ମିନୀ ହସ୍ତିନୀ ଦିତି ସଙ୍ଗିନୀ ଚାରି ଜାତି ନାରୀ ପୂର୍ଣ୍ଣ। ଯୌବନେ ମତା ମଦନ ଗର୍ବିତା ନିବିଡ଼ ନଦନରେ ସେ ଯେ ରମଣୀ ମଣି। କୁକିର ମାରି ସଗନି ଶ୍ରେଣୀରେ ସେ ଯେ ରମଣୀ ମଣି। ଉଚ୍ଚ ଦିଶେ ତମ୍ବୁ ଘର ନାରୀରେ ସେ ଯେ ରମଣୀ ମଣି। ପରିଚାରିକାଏ ଅଟି ଚଣ୍ଡୀ ପାଶେ ପରିଗମର ଧରି। ରାମାର ମର୍ମ ନିବାରଣ ଅର୍ଥେ ଜାଲର ପଚାରି ଯେ ଯେନେ ପ୍ରଦୀପ ଜଳେ। କେହୁ ଚୁଆ ଚନ୍ଦନକୁ ବଳେ ଯେ ଯେନେ ପ୍ରଦୀପ ଜଳେ। କେହୁ ତୁଟି ହାର ଅଙ୍ଗେ ଗଳେ ଯେ କେନେ ପ୍ରଦୀପ ଜଳେ। କେବଳ ରମଣୀ ଗନ୍ଧ ଭେଦ ତମେ ତୁଚେ ଛାଡ଼ ବିଶ୍ୱାସ। ଫୁଲିବାର ଗୁଣା ଯାଉଅଛି ଜଣା କାମ ଫୁଲ ସୁପ୍ରକାଶ ଯେ ସେ ଯେ ରମଣୀ ବର।
ରାବଣକୁ ଦେଖାଇ ସପନ ଯେ ଲଙ୍କେଶ୍ୱରୀ ବନ। ରାମଦୂତ ସୀତା ସନ୍ନିଧାନ ଯେ ଲଙ୍କେଶ୍ୱରୀ ବନ। ପାଣିକି ଯେ ଏ ତନୁ ହେ ଜାଣନ୍ତି। କନ୍ୟା ଜଣି ଅଣି ନାଚ ଦେଖି କଲି କଂସଲୋଚନାକୁ କର୍ପୂର ବଳି ସୁଦାସମ କଲି ସୁରାରେ ପ୍ରଣତି ଅଧିକ। ରାଣୀ ହୋଇ ଯେ ବୁଦ୍ଧି ମୋହର ଅଧିକ। କଲି ରାଜହଂସ ଯେ ବୁଦ୍ଧି ମୋହର ଅଧିକ। ମନରୁ ଶୋଷଣା ଛାଡ଼ି ହବ, ଶୋଷଣା ଛାଡ଼ି ହବ। ଗଲେ ହନୁମାନ। ଲଙ୍କେଶ୍ୱରୀ କଥା ଚିତ୍ତରେ ଚିତ୍ତରେ କିଣିଲେ ଅଶୋକବନ ଯେ ହୋଇ ସାମାନ୍ୟ ମୂର୍ତ୍ତି। ଅଟକିଲା ସ୍ଥିତି ଯେ ହୋଇ ମୂର୍ତ୍ତି। ବସିଛି ଋଷି ଦଇତି ଯେ ହୋଇ ସାମାନ୍ୟ ମୂର୍ତ୍ତି। ଅବନିକା କି ମୁଖ ଅବନୀ କି ମୁଖ କରି ଦେଇଛନ୍ତି ବାମ କର। ରାମ ରାମ ବୋଲି ଭାବନା କର, ନୟନରୁ ଅଶ୍ରୁ ଜଳ ଯେ ଦିଶୁଅଛନ୍ତି କିଣା। ସିଂହରେ
ହୋଇଲା ଆନନ୍ଦ। ଏତେବେଳେ କପିତେ କହିଲା ମୃତ୍ୟୁ ବେଳ। ନମ୍ର ଦଣ୍ଡୁ ଆସିକି ରାବଣ ଆଜ୍ଞା ଦେଲା। ସତେ ଭାର ବସନ।
ରାମ ରାବଣ ଯୁଦ୍ଧ ପ୍ରାରମ୍ଭ କରିବା।
ଆଜ୍ଞା ପକେଇଦେଲା ଗଲା।
ଆପଣମାନେ ଦେଖିବେ ମଞ୍ଚସ୍ଥ ରାମ ରାବଣ ଯୁଦ୍ଧ ପରେ ପରେ ରାମାଭିଷେକ। ଖଳ ଖଳର ବାବୁଲି ଭାଇ। ଶ୍ରୀରାମ ରୂପ ଘଟିଲେ ସଂସାରେ।
ଆଜ୍ଞା, ପକେଇଦେଲା ଗଲା।
ପ୍ରାରମ୍ଭ କରିବା। ଆପଣମାନେ ଦେଖିବେ ମଞ୍ଚସ୍ଥ ରାମ ରାବଣ ଯୁଦ୍ଧ ପରେ ପରେ ରାମାଭିଷେକ। ଖଳ ଖଳର ବାବୁଲି, ଖଳ ଖଳର ବାବୁଲି ଭାଇ। ଶ୍ରୀରାମ ରୂପ ଘଟିଲେ ସଂସାରେ।
।